ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆପଣଙ୍କର ନବୋଦୟରେ ଷଷ୍ଠ ଶ୍ରେଣୀରୁ ପଢ଼ିବା ପାଇଁ ଆପଣ ଯେଉଁ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣ କିପରି ଆପ୍ଲାଏ କରିବେ ଦେଖନ୍ତୁ। ଆପଣଙ୍କ ମୋବାଇଲ କ୍ରୋମ୍ରେ ସର୍ଚ୍ଚ କରିବେ navodaya.gov.in। Search କଲା ପରେ ଆପଣଙ୍କର ଯେଉଁ ଫାଷ୍ଟ ଅପସନ୍ଟି ଆସିବ ନବୋଦୟ ବିଦ୍ୟାଳୟ ସମିତି, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ମୋବାଇଲ ଆପ୍ଲାଏ କରୁଛନ୍ତି, ଆପଣ ମୋବାଇଲର ଡେସ୍କଟପ୍ ସାଇଟ୍ କରିଦେବେ। ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ତିନିଟି ଡଟ୍ ଅଛି, କ୍ଲିକ୍ କରି ଏଇଠି ଆପଣଙ୍କର ଡେସ୍କଟପ୍ ସାଇଟ୍ ଅଛି, ତାପରେ କ୍ଲିକ୍ କରିଦେବେ। କରିଦେଲେ ଆପଣଙ୍କର ଡେସ୍କଟପ୍ ମୋଡ଼୍ ହେଇଯିବ। ତ ଦେଖନ୍ତୁ, ଆପଣ 3 ନମ୍ବର ଅପସନ୍ ଯାହା ଅଛି, "Click to submit online application form for class VI Jawaharlal Navodaya Vidyalaya." ଆପଣଙ୍କର ଏହା ଲାଷ୍ଟ ଡେଟ୍ ଅଛି 31 ଜାନୁଆରୀ। ତାପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ କମ୍ପ୍ଲିଟଲି ଭିଡ଼ିଓ ଦେଖିବେ, ତାହେଲେ ଆପଣଙ୍କ କୌଣସି ଡାଉଟ୍ ରହିବ ନାହିଁ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅପସନ୍ ଯେଉଁ "Click here for class VI registration", ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଯଦି ଆପଣ ସ୍କୁଲରୁ ଆପଣଙ୍କର ଷ୍ଟଡି ସାର୍ଟିଫିକେଟ୍ ଆଣିନାହାନ୍ତି, ଆପଣଙ୍କ ଷ୍ଟଡି ସାର୍ଟିଫିକେଟ୍ର ଫର୍ମାଟ୍ ଏଇଠି ଦେଇଦେଇଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି "Format for study certificate to uploaded". ଆପଣ ଏଇଠି କ୍ଲିକ୍ here କରି ଡାଉନଲୋଡ଼୍ କରିବେ। ଏହା ହେଉଛି ଆପଣଙ୍କର ଷ୍ଟଡି ସାର୍ଟିଫିକେଟ୍ର ଫର୍ମାଟ୍ଟି। ଆପଣ ଏଇଟାକୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଏହା ମାନେ ଆପଣଙ୍କର ହେଡ଼୍ ସାର୍ ଯେଉଁ ଥିବେ, ହେଡ଼୍ ସାର୍ଙ୍କୁ ବି ସେ ଫିଲ୍ଅପ୍ କରିଦେବେ ଭଲ ଭାବରେ। ଫିଲ୍ଅପ୍ କଲା ପରେ ଆପଣ ଏଇଟାକୁ ଆପଣଙ୍କ ମୋବାଇଲରେ ମୋ ମାଧ୍ୟମରେ ଫଟୋ ଉଠାଇବେ। ଫଟୋ ଉଠାଇ ତାର ଆପଣ ସାଇଜ୍ କରିବେ 50 କେବିରୁ 300 କେବି। ଆପଣ କିପରି ସାଇଜ୍ କରିବେ ନା, ଆପଣଙ୍କ ପ୍ଲେ ଷ୍ଟୋରରେ ଗୋଟେ ଆପ୍ ଅଛି ଫଟୋ ରିସାଇଜର୍। ଫଟୋ ରିସାଇଜର୍ ଆପଣ କିପରି ଏଇଟା ୟୁଜ୍ କରିବେ, ଅଲରେଡ଼ି ୟୁଟ୍ୟୁବରେ ଭିଡ଼ିଓ ଅଛି, ଆପଣ ଭିଡ଼ିଓ ଦେଖିକି ମଧ୍ୟ ସାଇଜ୍ କରିବେ। 50 କେବିରୁ 300 କେବି ସାଇଜ୍ କଲା ପରେ ଦେଖନ୍ତୁ ନେକ୍ସଟ ପ୍ରୋସେସ୍ କ'ଣ କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏମିତି ଗୋଟେ ପେଜ୍ ଓପେନ୍ ହେଇଯିବ। ହେଲା ପରେ କ୍ଲିକ୍ here submit, ଆପଣ ତାପରେ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ ଅଛି "Click here for class VI registration", ଆପଣ ତାପରେ କ୍ଲିକ୍ କରିବେ। ଏଇ ଯେଉଁ ଆପଣଙ୍କ ଅପସନ୍ଟି ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର "Candidate has already passed study class V prior to season 2022-23", ଆପଣ ଏଇଠି ନୋ ମାରିବେ। ଆପଣ ୟେସ୍ ମାରିବେ, "You are not eligible" show କରିବ। କ୍ୟାଣ୍ଡିଡେଟ୍ ହେଜ୍ ଆପିୟର୍ଡ ଜବାହରଲାଲ ନେହେରୁ, ଆପଣ ଯଦି ପୂର୍ବରୁ ଜବାହରଲାଲ ନେହେରୁ ଆପ୍ଲାଏ କରିଥିବେ ବା ଆପିୟର କରିଥିବେ, ୟେସ୍ ମାରିବେ ନା ନୋ ମାରିବେ? ଆପଣ ଯଦି ୟେସ୍ ମାରିଦେବେ, ଆପଣଙ୍କ "You are not eligible" show କରିବ। ଯଦି ଆପଣ ଏଠି ନୋ ମାରିବେ, ଏଠି ଆପଣ ୟେସ୍ ମାରିବେ। ଆପଣ ଏଠି ୟେସ୍ ମାରିବେ, କାହିଁକିନା ଆପଣଙ୍କ ଯଦି ଗାଁ ସ୍କୁଲ, ଏଇଠି ଦେଖନ୍ତୁ ଆପଣ କ'ଣ କହିଲା ନା, ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ, ଯଦି ଆପଣଙ୍କ ଗାଁ ସ୍କୁଲ ଯଦି ନିଜ ଡିଷ୍ଟ୍ରିକ୍ଟ ହୋଇଥିବ, ତାହେଲେ ଆପଣ ଏଠି ୟେସ୍ ମାରିବେ, ନହେଲେ ନୋ ମାରିବେ। ଏବଂ ଷ୍ଟଡି ସାର୍ଟିଫିକେଟ୍ ଆପଣଙ୍କର ହେଡ଼ମାଷ୍ଟର କରୁଛନ୍ତି ବୋଲି ଆପଣ ଏଠି ୟେସ୍ ମାରିବେ। ଆପଣଙ୍କର ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି, ପଞ୍ଚମ ଶ୍ରେଣୀ ଆଡ଼ମିସନ୍ ଡେଟ୍ଟି 2022 ମସିହା ଜୁଲାଇ 31 ପୂର୍ବରୁ ଯଦି ହୋଇଥିବ, ଆପଣ ଏଠି ୟେସ୍ ମାରିବେ। ଯଦି ପରେ ହେଇଥିବ, ନୋ ମାରିବେ। ଆପଣ ଯଦି ନୋ ମାରିବେ, ଏଠି "You are not eligible" ଦେଖିବ। ଆପଣ ୟେସ୍ ମାରିଲେ "You are eligible" ହେବ। ତାପରେ ଏଠି ଆପଣଙ୍କର ଯଦି ଆଧାର କାର୍ଡ଼ ନମ୍ବର ଥିବ, ୟେସ୍ ମାରିବେ। ଆପଣ ଯଦି ଆଧାର କାର୍ଡ଼ ଅଛି, ୟେସ୍ ମାରିବେ। ଯଦି ନାହିଁ, ନୋ ମାରିବେ। ଏଇଠି ଆପଣ ଗୋଟେ ବଡ଼ କଥା ଶୁଣନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାହେଲେ ଆପଣ ୟେସ୍ ମାରିବେ, କାହିଁକିନା ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବର ଆପଣ ଗୋଟେ OTP ଯିବ। OTP ଦେଲା ପରେ ଆପଣ ନେକ୍ସଟ ପ୍ରୋସେସ୍ ଯିବେ। ଯଦି ନ ଦେଇପାରିବେ, ତ ଆପଣ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ଆପଣ ଟୋଟାଲ୍ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣଙ୍କର ବାପାଙ୍କର ବା ମାଆଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ ଯଦି, ଆପଣ ଦେଇକି ଏଇଠି ଅପଲୋଡ଼ କରି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବି ନାହିଁ, ତାହେଲେ ଆପଣ ଟୋଟାଲି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କ ଲାଷ୍ଟ ଡେଟ୍ 31 ଜାନୁଆରୀ ଅଛି। ଆପଣ ଗୋଟେ ଦିନ ମଧ୍ୟରେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ହୋଇଯାଉଛି। ଆପଣ ପାଖାପାଖି ଥିବା ଜନସେବା କେନ୍ଦ୍ରକୁ ଯାଇ ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ କରିପାରିବେ। ମାତ୍ର 100 ଟଙ୍କା ପଡ଼ିବ। ଆପଣ ଆପ୍ଲାଏ କରି, ମାନେ ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିଦେବେ, ଆପଣଙ୍କର 24 ଘଣ୍ଟା ମଧ୍ୟରେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ହୋଇଯିବ। ସେଥିପାଇଁ ମୁଁ ଏଠି ୟେସ୍ ମାରିଲି। ଆପଣଙ୍କ ଆଧାର କାର୍ଡ଼ ଅଛି, ୟେସ୍ ମାରିଲି। ୟେସ୍ ମାରିଲା ପରେ ଆପଣଙ୍କ ଏଠି ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ଦେଲା ପରେ ଆପଣ ଏଠି ସବମିଟ୍ କରାଇବେ। ସବମିଟ୍ କଲା ପରେ ଆପଣଙ୍କର ମୋବାଇଲରେ ଗୋଟେ OTP ଯିବ। ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ଏଠି ପିଲାର ଆଧାର କାର୍ଡ଼ ନମ୍ବର ଦେବେ। ପିଲାର ଆଧାର କାର୍ଡ଼ ନମ୍ବର ଦେବେ। ଦେଲା ପରେ ଆପଣଙ୍କର ଯେଉଁ OTP ଯିବ, OTP ଦେଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବେ। ଯଦି ଏଠି ମୁଁ ନୋ ମାରିବି, ଏଠି ଦେଖନ୍ତୁ, ଯଦି ନୋ ମାରିଲି, ଏଠି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଏଠି ମାଗିବ। ଏଇ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଆପଣ ମାଗିବ, ଯଦି ଆପଣଙ୍କର ବାପାଙ୍କର ମାଆଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ଯଦି, ତା'ର ସାଇଜ୍ ଆପଣଙ୍କର କହିଛି 50 କେବିରୁ 300 କେବି ଭିତରେ ମାଗୁଛି। ସେଥିପାଇଁ ଏଠି ଆପଣ ଫାଇଲ୍ ମଧ୍ୟ ଚୁଜ୍ କରି ଆପଣ ଏଠି ଅପଲୋଡ଼ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବରଟି ଲିଙ୍କ୍ ନାହିଁ, ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ତି, ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ନାଁଟି ଏଇଠି ମେନସନ୍ କରାଇବନି ଏବଂ ଆପଣଙ୍କର ଏଠି ଆଧାର କାର୍ଡ଼ ନମ୍ବରଟି ମେନସନ୍ କରାଇବ ନାହିଁ। ଯଦି ଆପଣ ଆଧାର କାର୍ଡ଼ ମାଧ୍ୟମରେ ଲଗ୍ଇନ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଇଠି ନାଁଟି ମେନସନ୍ କରିଦେବ ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡ଼ ନମ୍ବର ମଧ୍ୟ ଏଇଠି ମେନସନ୍ କରାଇଦେବ। ତ ଦେଖନ୍ତୁ ଆପଣ, ଆଉ ବାକି ଆଉ ସବୁ ଠିକ୍ଠାକ୍ ଅଛି। ଏଇଠି ଆପଣଙ୍କର ଷ୍ଟେଟ୍ ଦେବେ ଓଡ଼ିଶା, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ ଯାହା ଥିବ, ଆପଣଙ୍କର ଏଇଠି ବ୍ଲକ୍ ନେମ୍ ଯାହା ଥିବ ଦେବେ। ଏଠି ଆପଣଙ୍କ ସ୍କୁଲ ନେମ୍ଟି ଲେଖିବେ। ଏଇଠି ଆପଣଙ୍କର ସ୍କୁଲ ନେମ୍ଟି ଏଇଠି ଲେଖିବେ ଏବଂ ଯଦି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ମାଧ୍ୟମରେ କରୁଛନ୍ତି, ତାହେଲେ ଆପଣଙ୍କର ଏଇଠି ଆପଣଙ୍କ ନାଁଟି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଇମେଲ୍ ID ଅଛି ଦେବେ, ନହେଲେ ନାହିଁ, ଅପସନାଲ୍ ଅଛି। ଏବଂ ମାଆଙ୍କ ନାମ ଦେବେ, ବାପାଙ୍କ ନାମ ଦେବେ, ଗାର୍ଡ଼ିଆନ୍ ଯଦି ଅଛନ୍ତି ଅପସନାଲ୍ ଅଛି, ଯଦି ଥିବେ ଦେବେ, ନହେଲେ ନାହିଁ, ମାଣ୍ଡେଟୋରୀ ନୁହେଁ। ଆପଣ ନ୍ୟାସନାଲିଟି ଏଠି ଇଣ୍ଡିଆନ୍ ଅଲରେଡ଼ି ଶୋ କରିଦେବ। ଆଇଡେଣ୍ଟିଫିକେସନ୍ ମାନେ ଦେଖନ୍ତୁ, ଆପଣଙ୍କର ବ୍ଲାକ୍ ମୋଲ୍, ଆପଣଙ୍କର ଯେଉଁ କଳା କହନ୍ତି, କଳା ଯେ ଆପଣଙ୍କର କେଉଁ ହାତ ବା ଗୋଡ଼ ଅଛି, ଆପଣ ଏଠି ଲେଖିବେ, "A black mole on my left hand" or "A black mole on my right hand"। ଆପଣ ଏଠି ଯାହା ବି ଲେଖିପାରନ୍ତି। ଗଲା। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଜେଣ୍ଡର କହିଦେଲା, ଜେଣ୍ଡର ଆପଣ ଏଠି ମେଲ୍ କି ଫିମେଲ୍ ମେନସନ୍ କରିବେ। ଏବଂ ଆପଣଙ୍କର ଦେଖନ୍ତୁ, କାଟେଗୋରୀ SC, ST, general କ'ଣ ଯାହା ଥିବ ଆପଣ ଏଠି ମେନସନ୍ କରିବେ। ଆପଣଙ୍କର ଆଡ୍ରେସ୍ ଏଟ୍ ପୋଷ୍ଟ ଭାୟା ଯାହା ଥିବ ଆପଣ ଏଠି ଲେଖିବେ, ପିନ୍କୋଡ଼୍ ଦେବେ। ଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର କ୍ୱେଶ୍ଚନ୍ ପେପରଟି କେଉଁ ପେପରରେ ଆସିବା ପାଇଁ ଚାହୁଁଛନ୍ତି, ଇଂଲିଶ କି ଓଡ଼ିଆ, ଆପଣ ଏଠି ମେନସନ୍ କରିବେ, ସିଲେକ୍ଟ କରି ଇଂଲିଶ ଓଡ଼ିଆ ଦେବେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଡିଜାବିଲ୍, ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ଆପଣ ଏଠି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଦେବେ, ନହେଲେ ଆପଣ ଏଠି ନନ୍ ମାରିକି ପଳେଇବେ। ତାପରେ ଦେଖନ୍ତୁ, ଆପଣ ରିଲିଜନ୍ ଏଠି ହିନ୍ଦୁ କି ମୁସଲିମ୍ ଆପଣ ଏଠି ମେନସନ୍ କରାଇବେ। ତାପରେ ଆପଣ ଗଲା, ଏଇଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର, ଯଦି ଆଧାର କାର୍ଡ଼ ମାଧ୍ୟମରେ OTP pass କରି କରିଥିବେ, ଅଲରେଡ଼ି ଆଧାର କାର୍ଡ଼ ଏଠି ଶୋ କରିଦେବ। ଯଦି ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ମାଧ୍ୟମରେ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କଲା ପରେ ଆପଣଙ୍କର ବାପାଙ୍କ ବା ମାଆଙ୍କର ଆନୁଆଲ୍ ସାଲେରୀ ଆପଣ ଏଇଠି ଲେଖିବା ପାଇଁ ପଡ଼ିବ। ଲେଖିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ ଭିଲେଜ୍ ନେମ୍ ଲେଖିବେ। ଆପଣଙ୍କ ତୃତୀୟ ଶ୍ରେଣୀରେ ପଢ଼ୁଥିଲା ବେଳେ ଆପଣଙ୍କ ଭିଲେଜ୍ ନେମ୍ ଲେଖିବେ। ଚତୁର୍ଥ ଶ୍ରେଣୀ ପଢ଼ୁଥିଲା ବେଳେ ଆପଣଙ୍କ ଭିଲେଜ୍ ନେମ୍ ଲେଖିବେ। ସେମ୍ ଥିବ ସେମ୍ ସେମ୍ ଲେଖିବେ, ଯଦି ଅଲଗା ଥିବ ଅଲଗା ଲେଖିବେ। ଆପଣଙ୍କ ପଞ୍ଚମ ଶ୍ରେଣୀ ପଢ଼ୁଥିଲା ଆପଣଙ୍କର ଭିଲେଜ୍ ନେମ୍ ଲେଖିବେ ଏବଂ ସ୍କୁଲ ନେମ୍ ଲେଖିବେ। ତୃତୀୟ ଶ୍ରେଣୀ ଯେଉଁ କେଉଁ ସ୍କୁଲ ପଢ଼ୁଥିଲେ ଲେଖିବେ, ଚତୁର୍ଥ ଶ୍ରେଣୀରେ କେଉଁ ସ୍କୁଲ ଲେଖିବେ, ପଞ୍ଚମ ଶ୍ରେଣୀ କେଉଁ ସ୍କୁଲ ପଢ଼ୁଥିଲେ ଲେଖିବେ। ଲେଖିଲା ପରେ ଆପଣ ରେକଗ୍ନାଇଜ୍ ସବୁ ଅଲରେଡ଼ି ମେନସନ୍ କରିଥିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଲୋକେସନ୍ ଏଇଠି କହିଲା, ଲୋକେସନ୍ଟି ଆପଣଙ୍କର ରୁରାଲ୍ କି ଅର୍ବାନ୍। ଆପଣ ଯଦି ଗାଁ ଗ୍ରାମର ଆପଣଙ୍କ ଘର ଯଦି ବା ସ୍କୁଲ ଯଦି ଗାଁରେ ହେଇଥିବେ, ରୁରାଲ୍ ମାରିବେ। ଆପଣ ଯଦି ସହର ହୋଇଥିବେ, ଆପଣ ଏଠି ଅର୍ବାନ୍ ମାରିବେ। ଗଲା, ସେମିତି ଆପଣ ଗଲା। ତାପରେ ଏଇଠି ଦେଖନ୍ତୁ, ଇୟର୍ ଅଫ୍ ଜଏନିଂ, ଆପଣ କେଉଁ ଇୟର୍ରେ ଜଏନିଂ କରିଥିଲେ, ମନ୍ଥ ଆଣ୍ଡ ଇୟର୍ ମେନସନ୍ କରିବେ ତୃତୀୟ ଶ୍ରେଣୀ ପାଇଁ ଏବଂ କେଉଁ ଇୟର୍ରେ ପାସିଂ ହେଇଥିଲେ ତୃତୀୟ ଶ୍ରେଣୀ ପାଇଁ ଏଠି ମେନସନ୍ କରିବେ। ସେଇଭଳି ଆପଣଙ୍କ ଚତୁର୍ଥ ଶ୍ରେଣୀ year of joining, year of passing ଏଠି ଲେଖିବେ। ସେଇଭଳି ପଞ୍ଚମ ଶ୍ରେଣୀ ପାଇଁ ଲେଖିବେ। ଲେଖିଲା ପରେ ଏଇଠି ଦେଖନ୍ତୁ, ଆପଣ ଅଲରେଡ଼ି ମେନସନ୍ କରିଦେଇଥିବ। ବାକି ରହିଲା ଆପଣଙ୍କର ଫଟୋ। ଆପଣଙ୍କର ଯେଉଁ ପିଲା ଫଟୋ ଅପଲୋଡ଼ ନେବ, ଯାହାର ସାଇଜ୍ 10 କେବିରୁ 100 କେବି ଏବଂ ପିଲାର ସିଗ୍ନେଚର୍ ମଧ୍ୟ ଅପଲୋଡ଼ ନେବ, ଯାହାର ସାଇଜ୍ ରହୁଛି 10 କେବିରୁ 100 କେବି। ସେଇଭଳି ଆପଣଙ୍କର ବାପାଙ୍କର ବା ମାଆଙ୍କର ସିଗ୍ନେଚର୍ର ଫଟୋ ନେବ, ଯାହାର ସାଇଜ୍ ହେଉଛି 10 କେବିରୁ 100 କେବି। ଏବଂ ଆପଣ ଯେଉଁ ଷ୍ଟଡ଼ି ସାର୍ଟିଫିକେଟ୍ କହିଥିଲେ, ଆପଣ ଫାଷ୍ଟ କହିଥିଲି, ସେଇ ଷ୍ଟଡ଼ି ସାର୍ଟିଫିକେଟ୍ର ସାଇଜ୍ କହିଥିଲି ଆଗରୁ 50 କେବିରୁ 300 କେବି ଭିତରେ ଏଇଟା ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଏଠି ଦେଖନ୍ତୁ, ସେଭ୍ ଆଣ୍ଡ ପ୍ରିଭ୍ୟୁ ଅଛି। ଏଇ ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ଯାହା ଡାଟା ସବୁ ଦେଇଥିବେ, ସେଇଟା ଆପଣଙ୍କର ଶୋ କରିବ। ଯଦି ଆପଣଙ୍କ ଡାଟା ଠିକ୍ଠାକ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରି ସକ୍ସେସଫୁଲ୍ ସବମିଟ୍ କରିପାରିବେ। ଯଦି ଆପଣଙ୍କ ଡାଟାଟି ଭୁଲ ଅଛି, ଏଠି ଏଡ଼ିଟ୍ ଅପସନ୍ ଥିବ, ଏଡ଼ିଟ୍ କରି ମଧ୍ୟ ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କ ଡାଟା ସବୁ ଠିକ୍ଠାକ୍ ଅଛି, ଫାଇନାଲ୍ ସବମିଟ୍ କରି ଆପଣଙ୍କର ଫର୍ମଟି ଆପ୍ଲାଏ କରିପାରିବେ। ଏହା ଥିଲା ଆପଣଙ୍କ କମ୍ପ୍ଲିଟ୍ ଭିଡ଼ିଓ। ଦେଖନ୍ତୁ, ଫର୍ମଟି କମ୍ପ୍ଲିଟଲି ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଏଇଠି ଅପସନ୍ ଅଛି "Click here to print registration form"। ଆପଣ ଆପ୍ରେ କ୍ଲିକ୍ କରି ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମଟି ଡାଉନଲୋଡ଼ କରିପାରିବେ। ଆଶା କରୁଛି ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।